ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରିବି। ପ୍ରତିବର୍ଷ ପ୍ରାବଣ ଋତୁର ଆରମ୍ଭରେ ପ୍ରଭୁ ଶ୍ରୀ ଗଜାନନ ଆସିଥାନ୍ତି ଏବଂ ଆମେ ତାଙ୍କର ପୂଜା ଅତି ଧୁମଧାମରେ କରିଥାଉ। ଆଜି ମଧ୍ୟ ଗୋଟେ ଏମିତିକା ପୂଜା, ଯାହାକି ଦେଖିବେ ପୂଜାର ପ୍ରଥମ ଆରମ୍ଭରେ ପ୍ରତି ସ୍କୁଲ, କଲେଜ, ଗଳି କନ୍ଦି ଚାରିଆଡ଼େ ଆଜି ପୂଜାର ବାସ୍ନା। ତେଣୁକରି ଆମ ମା ମଙ୍ଗଳା କ୍ଲବ୍ ମଧ୍ୟ ସେମିତି ଗଣେଶ ପୂଜାକୁ ଅତି ଧୁମଧାମରେ ପାଳନ କରେ ଓ ତା'ର ମୂର୍ତ୍ତିଟି ସବୁଠୁ ବିଶେଷ ଆକର୍ଷଣ। ଆମର 8.5 ଫୁଟର ମୂର୍ତ୍ତି ଏଠି ବିରାଜମାନ ହୋଇଛନ୍ତି ଆଜି। ଆଉ ମଧ୍ୟ ଆମେ ସମ୍ପୂର୍ଣ୍ଣ ମୂର୍ତ୍ତିଟିକୁ ପ୍ରାୟତଃ 3 ଲକ୍ଷ ମଞ୍ଜିରେ, 9 ପ୍ରକାରର ମଞ୍ଜିରେ ଆମେ ତିଆରି କରିଛୁ। ଆପଣ ଦେଖିବାକୁ ଦେଖନ୍ତୁ, ଏଠି ମଧ୍ୟ ଆମର କାକୁଡ଼ି ମଞ୍ଜି, ବିନ୍ ମଞ୍ଜି, କଲରା ମଞ୍ଜି, ଆପଣଙ୍କର କଖାରୁ ମଞ୍ଜି, କଳା ଜିରା, ଏମିତି ସବୁ ବିଭିନ୍ନ ପ୍ରକାର ମଞ୍ଜିରେ ଆମେ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ ତିଆରି କରିଛୁ। ମୂର୍ତ୍ତିର ଟୋଟାଲି ସମ୍ପୂର୍ଣ୍ଣ କାମ ଶେଷ ହେବା ପାଇଁ ଆମକୁ 30 ଦିନ ସମୟ ଲାଗିଲା, ଯିଏକି ଆମର କାରିଗର କେନ୍ଦ୍ରାପଡ଼ାରୁ ଆସିକି ସେ ଏଇଠାରେ ହିଁ ଆମ ମା ମଙ୍ଗଳା କ୍ଲବରେ ହିଁ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିଥିଲେ।
ଆମର ଏଇଠି 25 ବର୍ଷ ହେଲାଣି ବହୁତ ଧୁମଧାମରେ ହିଁ ପୂଜା ହେଉଛି। ବହୁତ ଆୟୋଜନ ବହୁତ ବି ଭଲ ହେଉଛି ଆଉ ସବୁ ଭାଇମାନେ ଆମର ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ ଆଉ ଏଇଠି ବହୁତ ବହୁତ ଭଲରେ ପୂଜା ହୁଏ।
55 ଫୁଟର ଗଣେଶ ହେଉଛନ୍ତି, 10 କେଜିର 10 ରୂପା ପାଦ ହେଉଛି। ଆଉ 6 ଦିନ ଆମ ପ୍ରୋଗ୍ରାମ୍ ପୁରା ଏଇଠି ରହୁଛି। ତିଆରି କରିବାରୁ 2 ମାସ 2.5 ମାସ ଲାଗିଥିଲା ଆମକୁ। ଏଇଠି ଜଟଣୀରୁ ଆସିଥିଲେ, ବାହାରୁ ବି ଆସିଥିଲେ, ବାହାରୁ ଆସିକି କରିଛନ୍ତି ସବୁ।
ଆଜି ବି ଆମର ଗଣେଶ ପୂଜା ଉପଲକ୍ଷେ ଆମ ଗଭର୍ଣ୍ଣର ବି ଗଣେଶ ଲାଲ, ଶ୍ରୀଯୁକ୍ତ ଗଣେଶ ଲାଲ ବି ଆସି ଏବେ ପହଞ୍ଚିବେ। ଆମ ତାଙ୍କ ଆଜି ବି ତାଙ୍କୁ ଆମେ ସ୍ୱାଗତମ କରିବୁ।